ଭାଉଜ, ୱାଓ ଭାଉଜ, ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ଆହୁରି ବି ସୁନ୍ଦର ଦେଖାଯିବ ମୁଁ ସଜେଇ ଦେବା ପରେ।
ନାଇଁ ଅନ୍ତରା, ମୁଁ ତ ଏତେ ସଜ ହେଇକିନା ଅଛି, ମତେ ଆଉ ସଜିବା କଣ ଦରକାର?
ମୁଁ ତମର କିଛି କଥା ବି ଶୁଣିବିନି। ମତେ ଜେଜେମା କହିଛନ୍ତି ଯେ ତମକୁ କନ୍ୟା ବେଶରେ ସଜେଇ ଦେବା ପାଇଁ, ଆଉ ଏଇଟା ତାଙ୍କର ଅର୍ଡର ହେଲା। ସମସ୍ତେ ତମକୁ କନ୍ୟା ବେଶରେ ଦେଖିବାକୁ ଚାହୁଁଛନ୍ତି ଭାଉଜ, ଆଉ ସ୍ପେଶାଲି ମୋ ଭାଇ। ଆଉ କାହା ପାଇଁ ନହେଲେ ନାହିଁ, ମୋ ଭାଇ ପାଇଁ ତ ତମେ ଏତିକି କରିପାରିବ ନା ଭାଉଜ?
ହଁ।
ଆଚ୍ଛା ଚାଲ, ତମକୁ ମୁଁ ମୋ ରୁମରେ ସଜେଇଦେବି, ଆସ। ଜାଣିଛ ଭାଉଜ, ତମେ ଯୋଉଦିନ ଆମ ଘରକୁ ବୋହୂ ବେଶ ହେଇ ଆସିଥିଲ, ସେଦିନ ତମେ ବହୁତ ସୁନ୍ଦର ଦେଖାଯାଉଥିଲ ଭାଉଜ। ମତେ ତମକୁ ଦେଖି ବହୁତ ଈର୍ଷା ହଉଥିଲା। ମନେ ମନେ ଭାବୁଥିଲି ଯେ ମୁଁ ତମ ଭଳି ଟିକେ ସୁନ୍ଦର ହେଇଥାନ୍ତି କି।
ତମେ ବି ବହୁତ ସୁନ୍ଦର, ଖାଲି ଫରକ ଏତିକି ଯେ ତମେ ତମ ଭଳିଆ ଆଉ ମୁଁ ମୋ ଭଳିଆ।
ଜାଣିଥିଲି ତମେ ଏମିତି ହିଁ କହିବ, କାହିଁକି ନା ତମେ ଚାହଁନି ଯେ ମୁଁ କୌଣସି କଥାରେ ମନ ଦୁଃଖ କରେ। ଯାହା କୁହ ଭାଉଜ, ତମେ ସୁନ୍ଦର, ଏଥିରେ ମୋର କିଛି ଦୁଃଖ ନାହିଁ, ବରଂ ମୁଁ ତ ଗର୍ବ କରେ ଯେ ମୋ ଭାଉଜ ବହୁତ ସୁନ୍ଦର, ସତେ ଯେମିତି ଆକାଶର ଗୋଟେ ପରୀ ଭଳି।
ଏ ଫୁଲର ବାସ୍ନା ଠାରୁ ତମ ଦେହର ବାସ୍ନା ଆହୁରି ମିଠା ଦୁର୍ଗା। ମୋତେ ଲାଗୁଛି ଏ ଫୁଲ ଯେମିତି ମନ ଦୁଃଖରେ କହୁଛି କି ତା ବାସ୍ନାଟା ତମ ଦେହ ବାସ୍ନା ଭଳି ହେଇଥାନ୍ତା କି। ଏଇ ଘରେ ତମ ସହିତ ଅନେକ ରାତି କଟିଛି, କିନ୍ତୁ ଆଜି ରାତିଟା ମୋତେ ନିଆରା ଲାଗୁଛି। କାହିଁକି କେଜାଣି ମୋତେ ଯେମିତି ଲାଗୁଛି କି ତମ ସହିତ ଆଜି ମୋର ପ୍ରଥମ ରାତି, ଆଉ ଆଜି ତମ ଭିତରେ ଆଜି ମୁଁ ହଜିଯିବାକୁ ଚାହେଁ। ତମ ସହିତ ମିଶି ଆଜି ମୁଁ ଏକାକାର ହେଇଯିବାକୁ ଚାହେଁ।
ଦୁର୍ଗା, ଆଜି ଆମେ ସେ ସ୍ୱପ୍ନ ରାଜ୍ୟରେ ହଜିଯିବା, ଯେଉଁ ସ୍ୱପ୍ନ ରାଜ୍ୟରୁ କୌଣସି ପୁଅ କି ଝିଅ ଫେରିବାକୁ ଚାହାନ୍ତିନି, ସବୁବେଳେ ସେ ସ୍ୱପ୍ନ ଭିତରେ ବୁଡ଼ି ରହିବାକୁ ଚାହାନ୍ତି। ସେ ସ୍ୱପ୍ନର ନାଁ କ'ଣ ଜାଣିଛ? ପ୍ରେମ। ଆଉ ଆଜି ତମ ପ୍ରେମ ନଈରେ ମୋତେ ଭସେଇ ନିଅ। ଆସ, ମୋ ପାଖକୁ ଆସ, ଆସ।
ପିମ୍ପୁଡ଼ି ପିମ୍ପୁଡ଼ି କାମୁଡ଼ି ଦେଲା।
ମୁଁ ତ ଭାବିଲି ମୁଁ ସଜେଇବାରେ ବୋଧେ କିଛି ଭୁଲ ହେଇଗଲା।
ନାଇଁ ନାଇଁ, ସେମିତି କିଛି ନାହିଁ।
ବସ।
ଦୁର୍ଗା, ଦେଖିଲୁ କିଏ ଆସିଛନ୍ତି?
ଆଜି ତାହେଲେ ଦୁର୍ଗାର ବାପା ମାକୁ ବି ଡକା ହେଇଛି। ଆହୁରି କେତେ ଲୋକଙ୍କୁ ଡକା ହେଇଥିବ କେଜାଣି। ଏ ଘରେ ଗୋଟେ ଫାର୍ସ ଚାଲିଛି। କଣ ଦେଖୁଛୁ ମା?
ମୋ ଝିଅକୁ। ମୋ ଝିଅ ଆଜି ସ୍ୱର୍ଗର ଅପ୍ସରୀ ଭଳିଆ ଦିଶୁଛି। ତାକୁ କାହାର ନଜର ନ ଲାଗୁ।
ଲାଗୁଛି ଏତେ ଦିନ ପରେ ଏ ଘରକୁ ଖୁସି ଫେରି ଆସିଛି।
ତମେ ଠିକ କହିଛ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ମୋ ଝିଅ ଆଉ ଜୋଇଁ ଏକାଠି ହେବାକୁ ଯାଉଛନ୍ତି। ଆଉ ଏସବୁ ସମ୍ଭବ ହେଇଛି ମା ଅମ୍ବିକାଙ୍କ ଯୋଗୁଁ। ମୁଁ ମାଙ୍କୁ ଗୁହାରି କରୁଛି, ମୋ ଝିଅ ଆଉ ଜୋଇଁ ଆଜିଠୁ ନୂଆ ଜୀବନ ଆରମ୍ଭ କରନ୍ତୁ, ତାଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂରେଇ ଯାଉ।
ନେ, ଏଇଟା ବିକିଦେଇ ମେଡିସିନ ନେଇ ଆସିବ।
ମା, ମାରିବା ତାରିବା ସବୁ କିଛି ତୋରି ହାତରେ। ମୁଁ ନିରୁପାୟ ମା, ମୋ ପାଖରେ ବି କିଛି ଉପାୟ ନାହିଁ, ମୁଁ କିଛି ବି କରିପାରୁନି ମା। ତେଣୁ ତତେ ମୁଁ ଏତିକି ଗୁହାରି କରୁଛି ମା, ତୁ ମତେ ସାହା ହୋ, ତୁ ମତେ ସାହା ହୋ।
ଖାଲି ଠାକୁରାଣୀକି ଡାକିଲେ ହବ? ନିଜ କଥା ଟିକେ ଭାବେ। ତମେ ଔଷଧ ଖାଇନା, ମନ ଅଛି କି ନାହିଁ?
ମୁଁ ବୋଧେ ଭୁଲି ଯାଇଛି। କିନ୍ତୁ ତମେ କିଏ? ତମେ ଏଠି କେମିତି ଆସିଲ?
ତମେ ପରା ମତେ ଡାକିଲ।
ମୁଁ ତ ତମକୁ ଚିହ୍ନିନି କି ଜାଣିନି, ଏଠିକି ଡାକିଲି କେତେବେଳେ?
ତମର କିଛି ମନ ନାହିଁ? ଟିକେ ଭାବିଲେ ମନ ପଡ଼ିବ। ମୁଁ କଣ ଆସିଛି ଜାଣିଛ?
କାହିଁକି?
ମୁଁ ତମଠୁ ଭଜନ ଶୁଣିବି।
ଭଜନ? କି ଭଜନ?
ମା ଅମ୍ବିକାର ଭଜନ।
ଆସ ବସ।
ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା।
ମନ୍ଦାର ଫୁଲ, ତାମାନେ ମା ନିଜେ ଆସିଥିଲେ। ଏ ମନ୍ଦାର ଫୁଲକୁ ଦେଖି ମୁଁ ବୁଝିଗଲି ମା ସେ ଛୋଟିଆ ଝିଅ ରୂପରେ ଆସି ମୋ ଭଜନ ଶୁଣିଲେ। ସତରେ ମୁଁ କେତେ ଭାଗ୍ୟବତୀ। ମା କେତେ ରୂପରେ ମୋ ସାମ୍ନାକୁ ଆସୁଛନ୍ତି, ଆଉ ମୁଁ ତାଙ୍କୁ ଚିହ୍ନି ପାରୁନି। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ଦୁର୍ଗା,
ହଁ ମଉସା।
ତୁ ଏବେ ଭଜନ ଗାଉଥିଲୁ ନା?
ଆଜ୍ଞା, ଆପଣ ଶୁଣିଲେ କି?
ହଁ, ମୁଁ ଶୁଣିଛି ମା। ଆହ, କି ମିଠା ସେ ସ୍ୱର, ମୋ ଆତ୍ମା ଶାନ୍ତି ହେଇଗଲା।
ମଉସା, ମୁଁ ଭଜନ ଗାଉଥିଲି କେବଳ ମା ଅମ୍ବିକା କହିଲେ ବୋଲି।
ମା ଅମ୍ବିକା?
ଆଜ୍ଞା, ଜାଣିଛନ୍ତି ମା ନିଜେ ଗୋଟେ ଛୋଟିଆ ଝିଅ ବେଶରେ ଟିକେ ଆସିଥିଲେ। ମୁଁ ଔଷଧ ଖାଇବାକୁ ଭୁଲି ଯାଇଥିଲି ବୋଲି ସେ ମତେ ଔଷଧ ଖାଇବା ପାଇଁ କହିଲେ, ଆଉ ତାପରେ ମତେ କହିଲେ ଯେ ଭଜନ ଗାଇକି ଶୁଣେଇବା ପାଇଁ।
ସିଏ ମା ଅମ୍ବିକା ବୋଲି ତୁ କେମିତି ଜାଣିଲୁ?
ଭଜନ ଗାଉ ଗାଉ ମୋ ଆଖି ବନ୍ଦ ହେଇଯାଇଥିଲା, ଆଉ ଆଖି ଖୋଲି ଦେଖିଲା ବେଳକୁ ସେ ଝିଅଟି ଏଠି ନାହିଁ। ଖଟ ଉପରେ ଏଇ ମନ୍ଦାର ଫୁଲଟି ଥୁଆ ହେଇଥିଲା।
ସତରେ ତୁ ବହୁତ ଭାଗ୍ୟବତୀ ମା। ତୋ ମନରେ ଭକ୍ତି ଅଛି ବୋଲି ତୁ ମା ଅମ୍ବିକାଙ୍କୁ ଦେଖିଲୁ। ଆଉ ମୁଁ ନିଜକୁ ବି ଭାରି ଭାଗ୍ୟବାନ ମନେ କରୁଛି। ତୋରି ପାଇଁ ଆଜି ମା ଅମ୍ବିକା ଆମ ଘରେ ପାଦ ରଖିଲେ। ଆଲୋ ମା, ମୁଁ ତ ଅନ୍ଧ, ଦେଖିପାରେନି। ଦେଲୁ ମା ଦେଲୁ, ସେ ମନ୍ଦାର ଫୁଲ ମୋ ମୁଣ୍ଡରେ ଟିକେ ଛୁଏଁଇ ଦେଲୁ।
ହଁ ମଉସା, ନିଅନ୍ତୁ।
ନା, ମୁଁ ଆଉ ଟଲରେଟ୍ କରିପାରୁନି। ମୋ ଶାଶୁ ଶ୍ୱଶୁର ଭୁଲିଗଲେଣି ଯେ ମୋ ନାଁ ହେଉଛି ଅନୁସୂୟା ଦେବ। ସେମାନଙ୍କର ସାହସ କେମିତି ହେଉଛି ମୋ ଇଚ୍ଛା ବିରୁଦ୍ଧରେ ଯିବା ପାଇଁକି?
ତମେ ତାଙ୍କୁ ଘରେ ପାର୍ଟି କରିବା ପାଇଁ ଆଲୋ କଲ କାହିଁକି?
ସୂର୍ଯ୍ୟ ପାଇଁ।
ମାନେ?
ସେମାନେ ସୂର୍ଯ୍ୟର ଖୁସି ପାଇଁ ଏ ପାର୍ଟିର ଆୟୋଜନ କରୁଛନ୍ତି ଜିତ୍, ଆଉ ସୂର୍ଯ୍ୟ ବି ଏଥିରେ ବହୁତ ଖୁସି ଅଛି। ମୁଁ ତା ଖୁସିରେ କିଛି ବାଧା ଦେବା ପାଇଁ ଚାହୁଁନି।
ତା ମାନେ ତମେ ସୂର୍ଯ୍ୟକୁ ଡରୁଛ?
ଶତ୍ରୁକୁ ଡରିବା ଉଚିତ ଜିତ୍।
ତୁ ଭୁଲି ଜାନା ଯେ ସୂର୍ଯ୍ୟ ଓ ଦୁର୍ଗା ଦି ଜଣ ଯାକ ଆମର ଶତ୍ରୁ। ଆଉ ଆଜି ପର୍ଯ୍ୟନ୍ତ ଆମେ ଦୁର୍ଗାକୁ ହରେଇ ପାରିନେ। ଆଉ ଏବେ ସେମାନଙ୍କୁ ହରେଇବାକୁ ହେଲେ ଏଇ ଘରେ ରହିକି ଆମକୁ କିଛି କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସୂର୍ଯ୍ୟକୁ ଖୁସି ରଖିବା ନିହାତି ଦରକାର।
କେତେ ଦିନ ମା, କେତେ ଦିନ ସେ ସୂର୍ଯ୍ୟକୁ ଖୁସି କରିବା ପାଇଁ ଏମିତି ଆକ୍ଟିଂ କରିବାକୁ ପଡ଼ିବ?
ଯେତେ ଦିନ ଯାଏଁ ସୂର୍ଯ୍ୟ ଓ ଦୁର୍ଗା ମରି ନ ଯାଇଛନ୍ତି। ଅତି ଶୀଘ୍ର, ଅତି ଶୀଘ୍ର ସେ ଦି ଜଣଙ୍କୁ ମାରିବା ପାଇଁ ପଡ଼ିବ।
ଏଇଟା କିଛି ନୂଆ କଥା ନୁହେଁ ମାମୁଁ, ଆମେ ଏମିତି ପ୍ଲାନ୍ କେତେ ଥର କଲେଣି, ହେଲେ ହେଇଛି କ'ଣ?
ଯାହା ଏଯାଏଁ ହେଇନି ଏବେ ସେଇ କଥା କେମିତି ହବ ସେଇଟା ତମମାନେ ଭାବ। ବୁଢ଼ୀ ଆଣି ଜାଲ ବୁଣିବା ଆଗରୁ ବହୁତ ଥର ତଳେ ପଡ଼େ, କିନ୍ତୁ ତଥାପି ସେ ଚେଷ୍ଟା କରୁଥାଏ, ସେଥିରୁ ଓହରି ଯାଏନି।
ମୁଁ କିନ୍ତୁ ଫେଡ୍ ଅପ୍ ହେଇଗଲିଣି। ଯାହା ଚେଷ୍ଟା କରିବା କଥା ତମେ କର, ମୁଁ ବାହାରକୁ ଯାଉଛି, ସେ ପାର୍ଟି ଆଟେଣ୍ଡ କରିପାରିବିନି।
ରହିଯା ଭଣଜା, ଏ ଚଟାଣ ଉପରେ ରାଗ ସୁଝି କିଛି ଲାଭ ନାହିଁ। ଏ ରାଗକୁ ପାଳି ପୋଷି ରଖ, ଆଗକୁ ନୂଆ ଲଢ଼େଇ ଆରମ୍ଭ ହବ। ଏ ରାଗ ସେତେବେଳେ କାମରେ ଆସିବ। ଛାଡ଼, ଇଚ୍ଛା ନଥିଲେ ବି ଆମକୁ ପାର୍ଟି ପାଇଁ ରେଡି ହେବାକୁ ହବ।
ଏତେବେଳେ ଯେ ସୂର୍ଯ୍ୟ କୁଆଡ଼େ ଗଲା? ଅନ୍ତରା, ଯା ସୂର୍ଯ୍ୟକୁ ନେଇ ଆ, ଆଉ ଡେରି କରୁଛୁ କାହିଁକି?
ଆସିଛି ଭାଉଜ।
ବାଲୁ।
ହଁ ମା।
ଆରେ ସେ ଫୁଲହାର ଗୁଡାକ ଆଣେ।
ମା।
ରଖ ସେଠି।
ଜେଜେମା, ଏ ଫୁଲମାଳ କ'ଣ ହବ?
ଆରେ ମାଳ ବଦଳ ହବ। ତୁ ଆଉ ସୂର୍ଯ୍ୟ ପରସ୍ପରକୁ ମାଳ ପିନ୍ଧେଇବ।
କ'ଣ ହେଲା? ମୁଁ ଆଉ ସୂର୍ଯ୍ୟ ମାଳା ବଦଳା ବଦଳି କରିବୁ, ପୁଣି ମୁଁ ସୂର୍ଯ୍ୟକୁ ମାଳ ପିନ୍ଧେଇବି? ଅସମ୍ଭବ, ମୁଁ ସେମିତି କେବେ ବି କରିବିନି।
ହେଇ ତ ସୂର୍ଯ୍ୟ ଆସିଲାଣି, ଏଥର ସୂର୍ଯ୍ୟ ଦୁର୍ଗାର ବରଣମାଳ ପିନ୍ଧିବା କାମ ଆରମ୍ଭ କରିଦବା।
ନାଇଁ ନାଇଁ, ମୁଁ ସେ ମାଳ ପିନ୍ଧିବିନି କି କାହାକୁ ପିନ୍ଧେଇ ପାରିବିନି।
କାଇଁ, କଣ ପାଇଁ ମନା କରୁଛୁ?
ଆମ ନାତୁଣୀ ବୋହୂ ତାହେଲେ ଲାଜ କରୁଛି।
ଏଥିରେ ଲାଜ କରିବାର କଣ ଅଛି? କିରେ, ଯାଉନୁ ତା ଆଗରେ ଯାଇକି ଠିଆ ହ, ମାଳା ବଦଳିବା କାମ ଆରମ୍ଭ କରିବା।
ହଁ ହଁ ସାର୍, ଆଉ ଜମା ଡେରି କରନ୍ତୁନି।
ଆଜି ଯଦି ଏସବୁ କିଛି ସମ୍ଭବ ହେଇପାରିଛି କେବଳ ଅଜୟଙ୍କ ପାଇଁ। ଯଦି ଅଜୟ ଚେଷ୍ଟା ନ କରିଥାନ୍ତେ ତାହେଲେ ମୁଁ ଜେଲରୁ ଏ ଘରକୁ କେବେ ବି ଆସିପାରିନଥାନ୍ତି।
କ'ଣ ସାର୍, ଆପଣ ସେଇ କଥାକୁ ସେ କଥା ବାରମ୍ବାର କହୁଛନ୍ତି। ଯାଆନ୍ତୁ, ମ୍ୟାଡ଼ାମ୍ ୱେଟ୍ କରିଛନ୍ତି, ମାଳ ପିନ୍ଧିବେ, ଯାଆନ୍ତୁ ଯାଆନ୍ତୁ।
ଏସବୁ କ'ଣ ହେଉଛି ମୁଁ ତ କିଛି ବୁଝିପାରୁନି। ସୂର୍ଯ୍ୟ ଭାଇଙ୍କ ତ ବାହାଘର ହେଇସାରିଛି, ସେ କ'ଣ ନୂଆ ବାହା ହେଉଛନ୍ତି ଯେ ପୁଣି ଥରେ ମାଳ ପିନ୍ଧେଇବେ?
ଦରକାର, କାରଣ ଏସବୁ ଆମେ ଆମମାନଙ୍କର ଖୁସି ପାଇଁ କରୁଛୁ। ଅନେକ ଦିନ ପରେ ସୂର୍ଯ୍ୟ ଘରକୁ ଫେରିଛି, ଅନେକ ଝଡ଼ଝଞ୍ଜା ସହିଲା ପରେ ସେ ଦି ଜଣ ପୁଣି ଥରେ ଏକାଠି ହେଇଛନ୍ତି। ଆମେମାନେ ଚାହୁଁଛୁ ସେମାନେ ପୁଣି ଥରେ ନୂଆ କରି ତାଙ୍କର ଜୀବନ ଆରମ୍ଭ କରନ୍ତୁ, ସେଇଥିପାଇଁ ଏସବୁର ଆୟୋଜନ ହେଇଛି। ଅନ୍ତରା, ଦେ ସେ ଦି ଜଣଙ୍କ ହାତକୁ ଫୁଲମାଳ ଦେ।
ହେ ପିଶାଚ ଦେବତା, ମତେ ଏ ବିପଦରୁ ରକ୍ଷା କର।
କିନ୍ତୁ ଠିଆ ହେଇଛୁ କାହିଁକି? ତୁ ଆଗ ସୂର୍ଯ୍ୟକୁ ବରଣମାଳା ପିନ୍ଧା।
ହଁ ମ୍ୟାଡାମ, ଆପଣ ଏତେ ଡେରି କଣ କରୁଛନ୍ତି? ସାର୍ଙ୍କୁ ମାଳ ଜଲ୍ଦି ପିନ୍ଧାନ୍ତୁ।
ଅଜୟ, ତମେ କହିଲେ କ'ଣ ଲାଭ ହବ? ତମ ଭାଉଜଙ୍କର ତ ଇଚ୍ଛା ନାହିଁ।
କିଏ କହିଲା ଇଚ୍ଛା ନାହିଁ? ସେ ଟିକେ ଲାଜ କରୁଛି। ଦୁର୍ଗା, ଲାଜ କରନି, ତୁ ଆଗ ପିନ୍ଧା।
ଆଜ୍ଞା।